ଲୁଟେରା ବନ୍ଧୁକରେ ଆକ୍ରମଣ କଲେ, ବନ୍ଧୁକ ଫୁଟାଇଲେ, କଟୁରୀରେ ଆକ୍ରମଣ କଲେ। ତେବେ ଅଦମ୍ୟ ସାହସ ଦେଖାଇ ଲୁଟେରାମାନଙ୍କ ଠାରୁ ବଞ୍ଚି ଆସିଛନ୍ତି, ବର୍ତ୍ତି ଯାଇଛନ୍ତି। ଆମ ସହିତ ଅଛନ୍ତି ପ୍ରଦୀପ ବାବୁ ଅଛନ୍ତି ଫୁଲେଶ୍ୱର ବସ୍ତିର। ପ୍ରଦୀପ ବାବୁ, କ'ଣ ଘଟଣା ଥିଲା, ଆପଣ କ'ଣ କରନ୍ତି, କେଉଁଠି ଫେରୁଥିଲେ, ପୁରା ଡିଟେଲ କୁହନ୍ତୁ ଆମକୁ।
ଆଜ୍ଞା, ମୁଁ ଲେକ୍ଚରର ଅଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ସୋନପୁରରେ। ମୁଁ ଯାଉଥିଲି, ଯେହେତୁ ଛୁଟିରେ ଆସିଥିଲି ଘରକୁ, ଯେହେତୁ ବହୁତ ଡିଷ୍ଟାନ୍ସ ବାଟରେ ରହୁଛି, ଜୀବନ ଜୀବିକା ପାଇଁ ଆମେ ବହୁତ ଦୂର ଜାଗାରେ ଚାକିରି କରୁଛୁ, ତେଣୁ ସେଥିପାଇଁ ମୁଁ ଯାଉଥିଲି, ମୋର ୱାର୍କ ପ୍ଲେସ୍କୁ ଯାଉଥିଲି। ସେଠୁ କ'ଣ ହେଲା, ଖବର ଆସିଲା କି ସ୍ତ୍ରୀର ଦେହ ଖରାପ ଅଛି ବୋଲି। ତେଣୁ ମୁଁ କ'ଣ କଲି, ବସ୍ରେ ପୁଣି ଆଉ ଥରେ ବେଗୁନିଆରୁ ମୁଁ ରିଟର୍ଣ୍ଣ କଲି। ରିଟର୍ଣ୍ଣ କଲାବେଳେ ଠିକ୍ 3ଟା ରାତିରେ ମୁଁ ଆମର ଯେଉଁ ଫୁଲେଶ୍ୱରୀ ବସ୍ତିର ଯେଉଁ ଅଛି ଏଣ୍ଟ୍ରି ପଏଣ୍ଟରେ ମୁଁ ସେଇଠିକିନା ଓହ୍ଲେଇଲି। ସେଇ ସମୟରେ 3 ଜଣ ଲୁଟେରା ଗୋଟେ କଟୁରୀ, ଯେଉଁ ପଇଡ଼ ଯେଉଁ କାତି ଅଛି, ସେ କାତିରେ ଆସିକି ମୋତେ ଡାଇରେକ୍ଟ ହାଣିବା ଉପରେ ଆସିଲେ। ହାଣିବା ଉପରେ ଆସିଲେ ଯେମିତି, ମୁଁ କିଛିଟା ଯେହେତୁ ମାର୍ଶାଲ ଆର୍ଟ ଉପରେ କିଛି ଜାଣିଥିଲି, ତାଙ୍କୁ ଗୋଟେ ଗୋଇଠା ମାରିଥିଲି, ପ୍ଲସ୍ ଏମିତି ଡରି ନଯାଇ ତାଙ୍କୁ ଡିଫେନ୍ସ କରିଥିଲି। ବଟ୍ ସେଇ ସମୟରେ ସେମାନେ କ'ଣ କଲେ, ମୋତେ ଗନ୍ ଆଡ଼େଇକି ଦେଖେଇଥିଲେ। ଯେହେତୁ ମୋ ପାଖରେ କୌଣସି କିଛି ଜିନିଷ ନଥିଲା ତାଙ୍କୁ ଅଟକେଇବା ପାଇଁ, ତେଣୁ ସେମାନେ କ'ଣ କଲେ, ମୋତେ ଗନ୍ରେ ଫାୟାର୍ କଲେ। ଆଉ ଫାୟାର୍ କଲା ପରେ ମୁଁ ଡରି ଯାଇଥିଲି। ତାପରେ ସେମାନେ ମୋତେ ଅତର୍କିତ ଭାବରେ ହାଣିବାକୁ ଲାଗିଲେ। ମୁଁ ତାପରେ କ'ଣ କଲି, ସେଇ ଜାଗାରୁ ଅଧ କିଲୋମିଟର ମୁଁ ଦୌଡ଼ି ଦୌଡ଼ି ଆମ ଘର ପାଖରେ ଆସିକି ପହଞ୍ଚିଲି। ତାପରେ ପହଞ୍ଚିଲା ପରେ ମୁଁ 112କୁ ଫୋନ୍ କରିଥିଲି। 112ରେ ଏମର୍ଜେନ୍ସି କଲ୍ରେ ପୋଲିସ ଆସିଥିଲେ, ଅଭିଯୋଗ ରଖିଥିଲେ। କିନ୍ତୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ, ଆମ୍ବୁଲାନ୍ସ ଅଧଘଣ୍ଟା ଲେଟ୍ରେ ଆସିଥିଲା। ଦେଖନ୍ତୁ, ଏଇଠି ରାଜଧାନୀରେ ରହିଲେ ବି ଆମମାନଙ୍କ ପାଇଁ ସୁରକ୍ଷା ସୁରକ୍ଷିତ କିଛି ନୁହଁ ଆଜ୍ଞା। ଖାଲି ସେ ବଡ଼ ବଡ଼ିଆ ପାଇଁ, ଆମ ଗରିବମାନଙ୍କ ପାଇଁ ସେଇ ଜିନିଷ କିଛି ନାହିଁ। ତାପରେ ସେ ଜିନିଷ ହେଲା, ତାପରେ ପୋଲିସ ଆସିଲା ଅଟୋରେ। ଏଇଠି ଆମର ଜଣେ ମାମୁଁ ଅଛନ୍ତି, ସେ ଅଟୋରେ ଆମକୁ ନେଇକି ଗଲେ ଏମ୍ସରେ ଗଲୁ। ଏମ୍ସରେ ରିପୋର୍ଟ ଲେଖେଇଲେ, ସବୁ ତାର ଡକୁମେଣ୍ଟ ବି ମୋ ପାଖରେ ଅଛି। ତାପରେ ସେଇଠୁ ପୁଣି ଯେତେବେଳେ ରିଟର୍ଣ୍ଣ ଆସିଲୁ, ସେ ଜାଗାରେ ମୋ ମୋବାଇଲ ଫୋନ୍ ନେଇଯାଇଥିଲେ। କିନ୍ତୁ ସେମାନେ କ'ଣ ହେଇଛି କି ଜାଣି, ମୋ ମୋବାଇଲ ଫୋନ୍ଟାକୁ ରିଟର୍ଣ୍ଣ ଦେଇ ଦେଇଛନ୍ତି, କିନ୍ତୁ ମୋ 8000 ଟଙ୍କା ଲୁଟି ନେଇଛନ୍ତି। ଆଉ ସେଇ ଜିନିଷଟା ପୁରା ଫୁଟେଜରେ, ସେଇ ଟି ଷ୍ଟଲ୍ର ଫୁଟେଜରେ ସମ୍ପୂର୍ଣ୍ଣ ଭାବରେ ଅଛି। ତାପରେ ସେଠୁ କ'ଣ ହେଲା, ମୁଁ ତାପରେ ଭରତପୁର ଆମର ଯେଉଁ ପୋଲିସ ଷ୍ଟେସନ୍ ଅଛି, ଭରତପୁରରେ ଯାଇକି କମ୍ପ୍ଲେନ୍ ଦେଇଥିଲି। କମ୍ପ୍ଲେନ୍ର 2 ଦିନ ହେବା ସତ୍ତ୍ୱେ ବି ସେମାନେ କିଛି ଆକ୍ସନ୍ ନେଇନଥିଲେ। 10 ତାରିଖରେ ପୁଣି ଯେତେବେଳେ ମୋ ହ୍ୟୁମାନ୍ ରାଇଟ୍ସରେ ଆମର ଜଣେ ଭଣଜା ଅଛନ୍ତି, ତାଙ୍କୁ ନେଇକି ମୁଁ ତାଙ୍କୁ ସେଇ ଜାଗାକୁ ଯାଇଥିଲି। ଲେଖି ଦେଖା ହେଲା ପରେ ସେ IIC ଥିଲେ ନିଜେ, ସିଏ ନିଜେ ଲେଖି ରହିଲେ କି ଆମେ ଆପଣଙ୍କର ରଖିଦେବୁ। ସେ ଯେଉଁ ସତ୍ୟବ୍ରତ ସାର୍ SI ଥିଲେ, ସିଏ ବି କହିଲେ କି ମୋତେ ନାଇଁ, ଆପଣଙ୍କର FIR copy କାଲି ଆସିକି ନେଇଯିବେ। ଆଜି ଏବେ ବୋଧେ ମିଡ଼ିଆରେ ହାଇଲାଇଟ୍ ହେବା ଫଳରେ କିମ୍ବା କୌଣସି ସତ୍ତ୍ୱେ ମୋତେ କମିଶନର ଅଫିସରୁ ଫୋନ୍ ଆସିଛି କି FIR copy ନେଇଯିବା ପାଇଁ। ଦେଖନ୍ତୁ, ଆମେ ତ ବହୁତ ହଇରାଣ ହରକତ ହେଲୁଣି। ତେଣୁ ଆପଣମାନଙ୍କୁ ଯେଉଁମାନେ ଅଛନ୍ତି ଭୁବନେଶ୍ୱରରେ, ବେସିକାଲି ଅନ୍ୟ କୌଣସି ଗାଁ ଗହଳିରେ ଏତେ ଘଟଣା ଘଟୁନଥିବ, କିନ୍ତୁ ଭୁବନେଶ୍ୱରରେ ଦେଖୁଛୁ ଏଇଭଳିଆ ବାରମ୍ବାର ଘଟଣା ଘଟୁଛି। କିନ୍ତୁ କ'ଣ ଆକ୍ଚୁଆଲି ସୁରକ୍ଷିତ କେଉଁ ଭଳିଆ ଭାବରେ? ମୁଁ ସିନା ମାନେ ଟିକେ ୟଙ୍ଗ ଥିଲି ବୋଲି ବଞ୍ଚିଗଲି, ଯଦି କୌଣସି ବୟସ୍କ ଲୋକ ଆସିଥାନ୍ତି, କ'ଣ ମହିଳା ଆସିଥାନ୍ତେ, ଆଦୌ ସୁରକ୍ଷିତ ହେବେନି। ତେଣୁ ଆପଣମାନେ ଗଣମାଧ୍ୟମ ତରଫରୁ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ, ଆପଣମାନେ ବି ସତର୍କ ରୁହନ୍ତୁ, ଆଉ ଅନ୍ୟମାନେ ବି ନିଜେ ପ୍ରିପେୟାର ରୁହନ୍ତୁ। କାରଣ ଏଠି ଆମକୁ ଅନ୍ୟମାନେ କ'ଣ ସାହାଯ୍ୟ କରିବେ ଜଣା ନାହିଁ, କିନ୍ତୁ ଆମ ନିଜ ସୁରକ୍ଷା ନିଜ ହାତରେ ରଖି ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ଯଦି ଦରକାର ପଡ଼େ, ଆମର ଏଠି ଯଦି କିଛି ସାହାଯ୍ୟ ସହାନୁଭୂତି କିଛି ନ ମିଳୁଛି, ତାହେଲେ ଆମେ ନିଜେ ବସ୍ତି ବାସିନ୍ଦାମାନେ ସେଠି ଯାଇକି ସେ ଚୋରମାନଙ୍କୁ ଦମନ କରିବାକୁ ଆମର ନିଜର ଷ୍ଟ୍ରେନ୍ଥ ବି ଅଛି ସେତିକି।
ରାଜଧାନୀରେ ପୋଲିସ କରୁଛି କ'ଣ? ନାଇଟ୍ ପାଟ୍ରୋଲିଂ କଥା କୁହାଯାଉଛି, ବ୍ଲକିଂ ଚେକିଂ କଥା କୁହାଯାଉଛି, ଆଉ ହାଇୱେରେ ମଧ୍ୟ ସୁରକ୍ଷା କଥା କୁହାଯାଉଛି, କିନ୍ତୁ ଫଳ ଶୂନ। ତେଣୁ ନିଶ୍ଚିତ ଭାବରେ ରାଜଧାନୀରେ ଅସୁରକ୍ଷିତ ରହିଛନ୍ତି ହାଇୱେ ଅଞ୍ଚଳରେ ରହିଥିବା ଏହି ଲୋକମାନେ, ହାଇୱେ ଲୁଟେରାଙ୍କ ଶିକାର ହେଉଛନ୍ତି।